Hello friends, Jay Jagannath. Welcome back to my channel. ତ ଆଜି ସଣ୍ଡେ। ସଣ୍ଡେରେ ଆଜି ଆମେ ବୁଲାବୁଲି କରିବାକୁ ଯାଉଛୁ। ଆଜି ବି ଆମେ ପାରାଦ୍ୱୀପ ରିଟର୍ନ କରୁନୁ। ତ କେଉଁଠି ବୁଲିବାକୁ ଯାଉଛୁ ସେଇଟା ସସ୍ପେନ୍ସ ରହିଲା। ସେଇଟା ଆମେ ସେଇଠି ଗଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଯାଉଛୁ ଏମିତି ଗୋଟେ ଏଇ ପାଖ ଜାଗାକୁ ବୁଲାବୁଲି କରିବାକୁ। ତ ଚାଲନ୍ତୁ ମୋ ସାଙ୍ଗରେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ତାହେଲେ ଜାଣିପାରିବେ ଆମେ କେଉଁ ଜାଗା ସବୁ କ'ଣ କ'ଣ ବୁଲୁଛୁ। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ପୁଅ ବାହାରି ଯାଇଛି, ମୋ ପିହୁ ମାମା ବାହାରି ଯାଇଛି, ଆଉ ଇଏ ପୂର୍ବୀ ମାମା ଏଇଠି ଖେଲୁଛନ୍ତି। ପୂର୍ବୀ, ହାଲୋ କରିଦେଲା, ହାଲୋ। ପିହୁ, ହାଲୋ କଲ। ତ ସମସ୍ତେ ରେଡ଼ି ହେଇଯାଇଛନ୍ତି, ଏବେ ଆମେ ଯିବୁ। ଗଲାବେଳେ ବାଟରେ ଆମେ ବାହାରି ପଇଲୁ ଆଜି। ମାନେ ଆମେ ସକାଳେ ଯିବା କଥା, କିନ୍ତୁ ଲେଟ୍ ହେଲା। ଆମେ ତ ଲେଟ୍ ଘରର ପିଲା, ଆଉ ଲେଟ୍ ହବ। ଆଉ ଯେତେ ଜଲ୍ଦି ହେଲେ ବି ଲେଟ୍। ଇଏ ବାବୁଙ୍କର ତ ଏଇଠି ଏପର୍ଯ୍ୟନ୍ତ ସରୁନି। ତ ଚାଲନ୍ତୁ, ପ୍ରବଳ ଖରା ହେଉଛି, ଖରାରେ କ'ଣ ବୁଲିବୁ କେଜାଣି।
ଇଏ ତୁ ଗଲୁ ବୁଲିବୁ।
କ'ଣ ପାର୍ସଲ ହେଇଛି ଫ୍ଲିପକାର୍ଟରୁ।
ଅନଲାଇନଟା ସେ ଅପେକ୍ଷା କର ଅଧଘଣ୍ଟା।
ମାମା।
ଗୋଟେ ଦିନ ସମୟ ଦେଇପାରୁନାହାନ୍ତି ଆମକୁ।
କୁଆଡ଼େ ଯାଉଛୁ ଯେ?
ଆଗରୁ ଛୁଟି ନେଇନଥିଲେ ନା, ତମେ ତ ଭାବୁରୁ ରହୁଥିଲା, ଯିବା ନ ଯିବା ଠିକ ନଥିଲା।
ମୁଁ ଭାବୁଛି କ'ଣ ତାଙ୍କ କାରଟା।
ତାଙ୍କ କାରଟା କ'ଣ ଲମ୍ବା ହେଇଗଲା ନା କ'ଣ?
ହଁ, ମୁଁ ଜାଣିନି ନା କୁନା କାର ଏଇଟା ବୋଲି।
ପାଣି ତ ବି ଦରକାର ଗୋଟେ ବୋତଲ ଘରେ।
ବାବୁ, ସେ ବ୍ୟାଗଟା ନା ବାଗେଇକି ଧୀରେ କିନି ରଖିବୁ, ଛତୁଆ ଅଛି ଝିଅର, ଖୋଲିଯିବ।
ଏଇଠି ଯା।
ଖରା
ଆମେ ଚାଲିଲୁ, ଏବେ ରାସ୍ତାରେ ଅଛୁ, ନୂଆ ବଜାର ପାଖରେ ଏବେ ହେଇଛୁ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଆମେ କେଉଁଠିକି ଯାଉଛୁ ସେଇଟା ନିଶ୍ଚୟ ଜାଣିପାରିବେ ଭିଡ଼ିଓ ଦେଖିଲେ। ପୁରା ଗୋଟେ ମସ୍ତି ଚାଲିଛି ଆଉ।
ମୋଟା ଦେଖାଯାଉଛି ସାଇଡରୁ।
ମୋ ପାଖକୁ ଯିବୁ ନା? ମଉସା, ମୁଁ ଗାଡ଼ି ଚଲାଉଛି। ଆଚ୍ଛା, ଅଛି।
ମୋଟା ଦେଖାଯାଉଛି। ଅଦା ଝାଡ଼ା।
ହ୍ୟାଲୋ। ମାନେ କଲରଟା ମୁଁ ଚୁଜ୍ କଲି ନା ମସ୍ତ କଲରଟା। ତାକୁ ତମେ ଗୋଟେ ମଗେଇଦେବାର ଥିଲା, ତମେ ଆରଟା ମଗେଇଲ। ତମେ ଯୋଉଟା ଆରଟା ମଗେଇଲ, ଟିକେ ଅଧିକା ପଇସା ଗୋଟେ ହେଲା। ତମର ତ ସେଇ 9 ନମ୍ବର ନା? ହଁ, ଦିଦି ଟାଟା କହିଲା।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ନନ୍ଦନକାନନରେ। ତ ଏମିତି ହଠାତ୍ ପ୍ଲାନ୍ ହେଲା, ଆସୁ ଯେହେତୁ ବୁଲିକି ଯିବୁ ନନ୍ଦନକାନନ ବୋଲି। ଆମେ ବହୁତ ଥର ବୁଲିଛୁ, କାରଣ ମୋ ବଡ଼ ଦିଦିର ଶାଶୁଘର ବି ନନ୍ଦନକାନନ ବାରଙ୍ଗ ପାଖରେ। ତ ଆସିଛୁ, କିନ୍ତୁ ଏବେ ଝିଅକୁ ନେଇକି ଫାର୍ଷ୍ଟ ଟାଇମ୍ ଆସିଲୁ। ତ କୋରୋନା ପାଇଁ ବି ନନ୍ଦନକାନନ ଏମିତିରେ ବି ବନ୍ଦ ଥିଲା, ତ ଏବେ ଖୋଲିଛି। ତ ଚାଲନ୍ତୁ ଆମେ ବୁଲିଯିବା ଏବେ ନନ୍ଦନକାନନ।
ଉପରକୁ ଦେଖୁନ, ଉପରକୁ ଦେଖିକି ଫଟୋ ମତେ ଦିଅ।
ଟିକେ ଆଡଜଷ୍ଟ କରୁନି କ୍ୟାମ୍।
ପାଖେ ଠିଆ ନନା।
ନା ଆସ।
ବ୍ୟାଟେରୀ ଗାଡ଼ି ବୁଲିବ ନା କଣ?
ନନା, ଏ ସବୁ ଆସ।
ନା, ପଳେଇ ଆସ। ମୋ ଝୁଅ। ହଁ।
ହଉ ତ ଗଲା ମାସ
ସିଆଡ଼େ ଦେଖ, ସିଆଡ଼େ ଦେଖ, ସିଆଡ଼େ ଦେଖ, ସିଆଡ଼େ ଦେଖ।
ନ ଦେଖାଯାଉଛି, ଦେଖାଯାଉଛି।
ପୂର୍ବୀ।
ହଁ।
ଇଏ ନା ବ୍ୟାଟେରୀ ଗାଡ଼ିରେ କେତେ ନେଉଛନ୍ତି?
ବ୍ୟାଟେରୀ ଗାଡ଼ି କାହିଁ?
ବାବାଲି ଖାଲି ରଖିଲେଣି ତ ମୋଟା ହେଇଯାଇଛି।
ନା ନା ନା।
ସେଇଠି ମାମା।
ଆଲୋ ହେଲୋ ହେଇଛି। ଆଲୋ ଫଟୋ ହେ ବାଇଆଣି।
ଦିଅ ମତେ।
Hello hello hello.
ହୁଁ।
ସେଟା ଆସୁନି। ହେବୁ ପଡିଯିବୁ ପାଣି।
ले जाके नाम करवा दिया, लंच कर लिया, इनको यही चाहिए।
Mental set.
बस इनको यही है।
फ्राइड राइस, कुछ नूडल्स और एक बस वैसे।
इनको लंच कर लिया ऐसे बोलना है बस, खाएं चाहे नहीं।
ऐसा बैठने के बाद ना ऊपर खाएंगे तो अपने को पता नहीं
पनीर चिल्ली वगैरह वो भी सब, मतलब सब्जी बोले तो नॉर्मल सब्जी नहीं खाता है।
क्या हुआ, निकाल दिया।
ତୁ ଦେଖି ପାରୁନି।
पुराना था, बहुत पुराना।
କାର ନେଇକି ଯା ହାରି, କାର ନେଇକି ପଳା।
ଏଇଠି ବାବାଲି ଧରୁଛି ଏବେ ଗଲା, ଦେଖୁଛୁ ଟି? ହଁ, କୁରକୁରି କୁରକୁରି ସେ ଯଦି ଧରିଥିବ ସେମିତି ଚାଲିଥିବ ତାର। ଅନ୍ କରିଛ ତମେ ଧର। ହରିଣ। ହେଲେ ମୋବାଇଲ ନେଇଯିବ ଯଦି ଛଡେଇକିରି।
ଦେଖ ଦେଖ।
ଦେଖା ଟେଲିଫୋନ।
ଦେଖିଲେ ଓହ୍ଲେଇ ପଡ଼ିଲା ସେ।
ଚିଣ୍ଡି ହେଇଗଲାଣି।
ସେ ଟୋଟାଲି ମାନେ କାଖ ହବାକୁ କହୁନି।
ବାବା।
ସେମାନେ କ୍ରୋକୋଡାଇଲ ମାନେ ହାଇବରନେଟ୍ କେମିତି ପଳେଇଲେ, ଯୋଉ କିଚଡ଼ରେ ମାଟିରେ ପଶିଗଲେ, ବଞ୍ଚିଗଲେ, ତାପରେ ବାହାରିଲେ।
ଏଇଠି କଣ ଅଛି? ଗଧ ନା ତମେ ହେଇଥିବ। ଗଧ ବେ, ଗଧ କହୁଛ ନା ନନ୍ଦନକାନନରେ ରହିଗଲେ।
ଏଇଟା ଗୋଟେ ଏଇଟା ଗୋଟେ ଗଧ।
ଆସ ଆସ
କାଖ ହବାକୁ ଟୋଟାଲି ସେ କହୁନି, ଦେଖୁନ।
ନା, ଏଇଟା
ଫଟୋ ଉଠଉଛି।
ସେପଟେ ଅଛି ସେ।
ଆସ ଆସ ଆସ।
ଏଇଟା ହଉଛି ହଁ।
ଆଉ ମେକଅପ୍ ନେଇକି
ସାପ ଦେଖିବା। ବାବାଲି ଉଠେଇଲୁ ଫଟୋ।
ମୋ ଝିଅ ଯାଅ ତମେ ଭିତରେ ଦେଖ, ମୁଁ ଏଇଠି ବାହାରେ ଅଛି।
ସେଇଠି ବାପା ଝିଅ ଠିଆ ହେଲ।
ଏଇ ଚାଲ। କଇଁଚ।
ହଁ, କିଛି ତ ନା।
ହଁ, ସେଠି ଶୋଇଛି, ଶୋଇଛି।
କିଙ୍ଗ କୋବ୍ରା।
ଅହିରାଜ। ଆରେ, ଅଧିକା ଜୁମ୍ କଲେ ଫଟୋ ଫାଟି ଯାଉଛି। ଦେଖାଯାଉଛି କହିଲ?
ତାର ତ ଏଡ଼ିକି ଟିକେ ବଡି ଖାଲି।
ତା ମୁହଁ କାହିଁ ଦେଖାଯାଉନି ତ?
ଦେଖ ସାପ ଦେଖିଲୁ?
ମୁହଁ ଦେଖାଯାଉନି। ଭିତରେ ମୁହଁ କାଢିଛି, ଦେଖୁଛ?
ଜୁମ୍ କର, ଜୁମ୍ କର। ନାଗ, ନାଗ।
ନାଗ? ଏଟା ନାଗଟା?
ସେଇଠି ତ ମୁଣ୍ଡ ଉପରେ ବି ଶୋଇଛି।
ଦେଖାଯିବ ନାଗ।
ଏ ସେ ଉପରେ ଗୋଟେ ଶୋଇଛି ଦେଖ, କ୍ୟାମେରା କନା।
ଦେଖିଲାଣି କୋଳଥିଆ ନାଗ।
କ୍ୟାମେରାକୁ ଦେଖିଲ?
କୋଳଥ ଭଳିଆ।
ଆଉ କ୍ୟାମେରା ଉପରେ ଦେଖ, ଗୁଡେଇ ହେଇଛି। ଏଇଟା ବୋଡାଟା ବୋଧେ।
ହଁ, ଏଇଟା ବୋଡ଼ା।
ହେଲୋ। ଓ।
ନାଇଁ, ସେଇଟା ଏଇଟା।
ଏଇଠି ପୁରା ପାଖରେ, ଏଇଠି ପୁରା ଏଇଠି ପାଖରେ।
ଫଟୋ ବି ଫଟୋ ବି ଫଟୋ ବି। ବହୁତ ବିଷ।
ଫଟୋ ନେଇଛ ଟି? କଥା ହଉଥିଲୁ। କଇଁଚ ଏଇଠି ଖୋଜୁଥିଲୁ।
ସୁନ୍ଦର କଇଁଚ ନା?
ଏଇ ଟର୍ଟୋଇସ୍ ସବୁ ଲିଓପାର୍ଡ ମାନେ
ଦେଖ,
दे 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 दे।
ଡୋରେମନ୍, ଇଏ ହେଉଛି ମୋର ଭଉଣୀ ଡୋରାମି।
ଦେଖ ଏଇଠି ମତେ ଛାଡ଼େ।
ଚାଲ।
ଦେଖ ଦେଖ ଦେଖ।
ଦେଖ।
ଡର ଲାଗିଲା ତାକୁ। ଚାଲୁଛି ଦେଖୁନ।
ହାତ ମାରି ଦିଅନି, ହାତ ମାରି ଦିଅନି। ଏଇ ତ ଲୋକଙ୍କର ପ୍ରକୃତି ଖରାପ ଅଛନ୍ତି।
ଦେଖିନୁ ସେଇଟା? ଦେଖିଛି।
ହେଇଗଲା, ସେପଟେ ଦେଖିଥିଲେ ସେଇଟା ତ ଚାଲ।
ସବୁ କେମିତି ଲାଇନ୍ ହେଇକି ଅଛନ୍ତି।
ଆଡ଼କୁ ଚାଲ ନା।
ଖରା ଖାଉଛନ୍ତି।
ଭାଇରେ ବାବା, ଏଇଠି ଦେଖ।
ସେତିକି ଥାଉ।
ଆରେ ଡାବା ମୋର ଫିଲ୍ମ।
କଇଁଚ, କଇଁଚ।
ଏଥିରେ ବହୁତ ଅଛନ୍ତି।
ଦେଖୁନ ଏଇଠି। ଦେଖ ଦେଖ, ହିପୋ ଦେଖ, ହିପୋ, ହିପୋ ଦେଖ, ଦେଖ।
ସେ ନନା ପୁରା କାମୁଡ଼ା କାମୁଡ଼ି ହୁଅନ୍ତି ଜୋରେ।
ହଁ।
କାମୁଡ଼ା କାମୁଡ଼ି ଜୋରେ ହୁଅନ୍ତି।
ଦେଖିଲୁ ହିପୋ, ଦେଖିଲୁ? ହଁ, ଦେଖିଲୁ ହିପୋ? ହିପୋ ଦେଖିଲୁ? ସେଟା କାମୁଡ଼ା ସେଟା।
ତା ପତ୍ର ପଡ଼ିଗଲା ସେଠି ଗୋଟେ, ଏଇଠି ଛଡ଼େଇକି ଦେଇ ଦଉନ। ତମେ ଏମିତି ଦଉଛ ସେଠି।
କି କାହାର ଏଇଟା?
ବୋଉ ପାଖେ ପୁରା ମେନ୍ସ। ଏ ଦେଖ, ହଲେଇକି ହସୁଛି।
ସେ ଧଇଲେ ଖେଳେ।
ପୂର୍ବୀ।
ପୂର୍ବୀ। ଟାଇଗର, ଚାଲ ସେଠିକି ଯିବା।
ଚାଲ ସେଇପଟେ ନନା ଯୋଡ଼େ ଏଇପଟେ।
ଆଙ୍କ
ଇଏ କଣ ହଉନି ଦେଖିନୁ। ଇଏ ଦି ଭାଇ କୁଆଡ଼େ ଗଲେ?
ଆ ଭିତରେ ଗଲେ ପୁରିଆ
ୟା ଭିତରକୁ ବାନ୍ତି
କହିଲେ ଆମେ ସେପଟେ ବାହାରିବୁ।
ରାତ୍ରି ତମର କଣ ହେଇଛି କଣ?
ଚାଲ। ମୁଁ ଚାଲିପାରୁନି।
କାଇଁ ବା, କାଇଁ ଚାଲିପାରୁନ?
ହଁ। ମାନେ ଇଏ ବହୁତ କଷ୍ଟ ଲାଗୁଛି।
ତମେ କବାଡି ଖେଳିଲା ବେଳେ ତ କାଇଁ ଏମିତି ହରୁନ?
ଟାୟାର୍ଡ ଲାଗୁଛି ମୋତେ ବହୁତ।
ତମେ ତ ଅଧିକା ଚାଲିବା କଥା ନୁହଁ।
ଚାଲିବା କଥା କିନ୍ତୁ ବହୁତ କଷ୍ଟ ଲାଗୁଛି।
ଚାଲିବନି?
ହେଁ।
ଆଉ ଗୋଡ଼ରେ ଚକ ଲଗେଇଦେଲନି।
ଏବେ ବହୁତ କଷ୍ଟ ହଉଛି। ଆସ ଆସ।
ତମର କଣ ହେଇଛି? ତମେ କାଇଁ ଆଳୁ ଚକଟା ଭଳିଆ ଦେଖାଯାଉଛ?
ଏପଟେ ଆଉ କିଛି ରହିଯାଇଛି ବୋଧେ ଟାଇଗର।
ତୋର ଏତେ ଖରାରେ ତୁ କଣ ଝାଉଁଳିନୁ ତ?
କି ଅଛି କିଛି ସ୍ପେଶାଲ ଅଛି?
ଆଲୋ, କଣ ଧରୁନୁ ତୁ?
ଆଉ ଇଏ ମେମ୍ ସାହେବ କଣ ଆଉ ଦିଟା ବ୍ୟାଗ୍ ପକେଇଲନି ୟାକୁ? ଇଏ ପୁରା ସଚେତନ। ଆମେ ମାସ୍କ ଖୋଲିକି ବୁଲୁଛୁ, ଜମା ମାସ୍କ ଖୋଲୁନି।
ଆସେ ପିଇକୁ ଧର।
ଆଡ଼େ ଅପା କଣ ଦେଖିବା?
ବାଘ।
ନା, ପଛରେ ଅଛି।
ନାଇଁ, ଓ ମନା କରୁଛି।
ନା, ଟାଇଗର ପଛରେ ଅଛି।
ହେଇ ଏଇଠି ଅଛି ବା ଗୋଟେ।
ହେଲା ଯେ ଦେଖେ ଦେଖେ ବାଟି।
ଏ ପୁରୀ ରହିଗଲେ।
ହେ ନନା ଅଛନ୍ତି, ଆଣିକି ଆସ। ନନା ଅଛନ୍ତି ବା। ପିଉ।
देख सोए गछ के पास देखी क्या करता है। हाँ।
ଏଇ ଗାଡିରେ
ଯିବା।
ସେ କୋଉଠି?
ତାକୁ ମୁଁ ଛିଡ଼େନି 400 ଟଙ୍କା, ନାଇଁ ନାଇଁ, 600 ଟଙ୍କା କଲା, ମୁଁ କହିଲା 500 ଟଙ୍କା ଖାଇବା କଲା।
ଆସ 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 ଆସ।
ବୁଢ଼ ହେଇଛି।
ଲାୟନ।
ପାଟି କରିବେ, ପାଟି କରିବେ।
ଦେଖ।
ଏଇପଟେ।
ଟାଇଗର ଦେଖିବୁ? ଏଇ ଦେଖ, ଟାଇଗର ଖେଳୁଛନ୍ତି। କୋନ ଟାଇଗର ଖେଳୁଛନ୍ତି ଏଇ ସେଠି ଏଇପଟେ ଦେଖ।
ଦେଖ ଟାଇଗର ଦେଖ, ପୁରା ସ୍ମଲ୍ ଛୁଆ ଟାଇଗର।
ମଙ୍କି ନେଇ ମଙ୍କି ତମ ମୁଣ୍ଡ ଉପରେ। ମୋବାଇଲ ଧରତା ଜୋରେ।
ମଙ୍କି।
ମଙ୍କି ଦେଖ, ଏଇଠି ବଇଛି।
ତା ଲାଞ୍ଜରେ ହାତ ମାରିଦେବା କି?
ଏଠି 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 ଏଠି।
ହେଲୋ ବୋଉ, ଜାବୁଡ଼ା ଖାଇବ।
ମାମା, ମଙ୍କି ଦେଖିପାରୁନି ମୋ ଧନ।
ନାଇଁ ନାଇଁ।
ଏଇଠି ଏଇଠି ଚାଲୁଥିଲା ଠିକ, ଯୋଉ ବସେଇ ଦେଇ ନିଦ
ଦେଖ ଦେଖ ଦେଖ।
ଏଠି ବିୟର।
ତାକୁ ନିଦ ହେଇନି ପିଉ, ସେ ଶୋଇପଡ଼ିବ ଉପରେ।
ବିୟର।
କେମିତି ଘୁମଉଛି ଦେଖ, କେଡେ କେଡେ ଛୁଆକୁ ଧରିଛି। ପାକିଆ ମା, ହେଇ ଦେଖ। ସେ କେମିତି ଅନେଇଛି ଦେଖିଲ, ସେ ଟିକିଟା କେମିତି ଅନେଇଛି ତା ମାମା ଶୋଇଛି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ମା, ଆଡୁ ଆଡୁ।
ଗଲା ବେଳକୁ ଏଇପଟେ ଯିବ।
ତା କାନ୍ଦ ଗୋଟା କ'ଣ?
କଣ ଖାଇବୁ? ତାଙ୍କର ଖାଲି ଖାଇବା, ପାଣି ପିଇବା, ଖାଇବା।
ଏବେ ଆମର ବୁଲାବୁଲି ସରିଗଲା, ଆମେ ଆସିଯାଇଛୁ ଏବେ ଦିଦି ଘରକୁ, କାରଣ ଦିଦି ରୋଷେଇ କରିନେଇଛି। ଆମେ ସେଇଠି ହିଁ ତାଙ୍କ ଘରେ ଖାଇ ନେବୁ। ସେ ଆଗ ଆସିକି ପ୍ରିପାରେସନ୍ ଆମ ପାଇଁ କରୁଛି। ଆମେ ଚାଲିଲୁ ଏବେ ଖାଇବା ପାଇଁ। ତାଙ୍କ ଘର ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ।
ଦେଖ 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 ଦେଖ।
ଏଇଟା ବଡ଼ ଦିଦି ରୋଷେଇ ଘର। ଦେଖ, ଏଠି ଭେଜ୍ ମିକ୍ସ କରିଛି, ଏଇଟା ସାଲାଡ଼, ପାମ୍ପଡ଼ ଛାଣି ରଖିଦେଇଛି, ଡାଲି, ଦେଖନ୍ତୁ ଚିକେନ୍। ତ ଖାଇବା ଆଜି ପୁରା।
2.89।
ଖାଇବୁ, ଭୋକ କଲେ। ଦେଖନ୍ତୁ, ଏବେ ଚିକେନ୍ ଆମେ ବାଢ଼ି ଦେଇଛୁ। ସେମାନେ ସବୁ ଖାଇସାରିଲେଣି ବଏଜ୍ ମାନେ। ଏବେ ଆମେ ତିନି ଭଉଣୀ ବସିକି ପୁରା ଧୁମ୍ ଖାଇବୁ, ବାଢ଼ି ଆଣିଛୁ। ତ ଚାଲନ୍ତୁ, ଆମେ ଖାଇବା ଏବେ ଷ୍ଟାର୍ଟ କରୁ।
ଯେମିତି ଟେକା ହେଇଥିଲା।
ତ ଏବେ ଆମେ ଚାଲୁ ଖାଇବାକୁ, ଖାଇସାରୁ, ତାପରେ ଆଉ କେଉଁଠି ଆଉ ବୁଲିବାକୁ ଯିବୁ କି ଘରକୁ ରିଟର୍ନ କରିବୁ, ସେଇଟା ଆପଣମାନଙ୍କୁ ପଛରେ ଜଣେଇବୁ। ଖାଇସାରୁ, ପ୍ରବଳ ଭୋକ ଅଛି, 4ଟା ହେଲାଣି। ମାମା, ଏ ମାମା, ଆମର ଖାଇବା ସରିଗଲା। ଆମେ ଏବେ କଟକକୁ ରିଟର୍ନ କରୁଛୁ ଭୁବନେଶ୍ୱରରୁ, କାହିଁକିନା ଆମେ ଆଉ କୁଆଡ଼େ ବୁଲିବା ପ୍ରୋଗ୍ରାମ୍ କଲୁନି। ନନାଙ୍କର ଅଲଗା କାମ ଆସିଗଲା, ତ ଆମକୁ ଏବେ ରିଟର୍ନ କରିବାକୁ ପଡ଼ିବ ଘରକୁ। ତ ଚାଲନ୍ତୁ, ଆଜି ପୁଣି ସନ୍ଧ୍ୟାରେ ଘରେ ବି କ'ଣ ହେବ ମଝିଆ ଦିଦି ଘରେ, ସେଇଟା ବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ କଟକରେ ଦିଦି ଘରେ। ତ ଚାଲନ୍ତୁ, ଆଜି କ'ଣ ରାତିକି ରୋଷେଇ ଆମ ପାଇଁ ହିଁ କରିଛନ୍ତି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଦେଖନ୍ତୁ, ମୋ ନନା ଆକ୍ଚୁଆଲି କବାଡ଼ି ଖେଳାଳି, କବାଡ଼ି ଚାମ୍ପିଅନ୍। ତ କଟକ ସିଆରେ ସେ ଜବ୍ କରନ୍ତି। ତାଙ୍କର ସବୁ ଏତକ ସବୁ ପ୍ରାଇଜ୍ ଦେଖନ୍ତୁ, ବହୁତ ସାରା ପ୍ରାଇଜ୍। ତ ଭାବିଲି ମୋ ସାଙ୍ଗମାନଙ୍କ ସହିତ ବି ଏଇଟା ସେୟାର କରିନିଏ। ତ ଆପଣଙ୍କୁ କେମିତି ଲାଗିଲା ନନ୍ଦନକାନନ ବୁଲିବାଟା, ନିଶ୍ଚୟ ମୋତେ ସେ କମେଣ୍ଟ ବକ୍ସରେ ଜଣେଇବେ। ତ ଆଜି ରାତିକି ଆମର ମଟନ୍ ତରକାରୀ ହେବ। ମଟନ୍ ଆସିଯାଇଛି, ଗୋଳା ହେଇକି ଥୁଆ ହେଇଯାଇଛି। ନନା, ଆମର କ'ଣ ବସିଛି?
ଇଏ ଫ୍ରାଏ ରାଇସ୍।
ଫ୍ରାଏଡ୍ ରାଇସ୍ ବସିଛି ଆମର। ନନା ଆଜି ରୋଷେଇଆ ହେଇଛନ୍ତି, ମଟନ୍ ଆଉ ଫ୍ରାଏଡ୍ ରାଇସ୍।
ଆଉ ତା ସାଙ୍ଗରେ ଦହି କଚମ୍ବର।
ତ ଜଳିବ ଆଜି ବହି। ଆଉ ଏ ବସି ଯାଇଛି। ତ କେମିତି ହେଉଛି ହେଇସାରୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ଆଉ ଯାହା ହେଇଛି ବି ସବୁ ହୋମମେଡ୍।
ସବୁ ହୋମମେଡ୍, ଦେଶୀ ଗୁଆ ଘିଅ ପଡ଼ିଛି। ବାସ୍ନା ବି ଏବେଠୁ ବହୁତ ବଢ଼ିଆ ଆସୁଛି। ତ ଚାଲୁ ସଂସ୍ଥା, ତାପରେ ମୁଁ ଆସିବି ପୁଣି କ୍ୟାମେରା ଆଣିକି। ତ ଦୁଇ ଜଣ ଯାକ ପୁରା ନନାଙ୍କର ଅପାର ପୁରା ଲାଗି ଯାଇଛନ୍ତି ଆମ ଚର୍ଚ୍ଚାରେ, ଆମ ଦୁଇ ଜଣଙ୍କ ଚର୍ଚ୍ଚାରେ। ମାନେ ମଟନ୍ ଆମକୁ ଭଲ ଲାଗେ ବୋଲି ଖାଇବା ରୋଷେଇ ଚାଲିଛି ତାଙ୍କର, ପୁରା ଜବରଦସ୍ତ ରୋଷେଇ। ନନା ବି ଆଜି ଲାଗିଯାଇଛନ୍ତି। ତ ବହୁତ ଖୁସି ଲାଗୁଛି। ଯେବେ ବି ଆସୁ ଏମିତି ସବୁବେଳେ ଆମର ମସ୍ତି ଚାଲେ। ଦେଖନ୍ତୁ ଫ୍ରାଏଡ଼୍ ରାଇସ୍ କେତେ ମାନେ ଏତେ ସୁନ୍ଦର ବାସ୍ନା ଆସୁଛି, ମାନେ ଆପଣ କେବେ ମାନେ କହିଲେ ତ ବିଶ୍ୱାସ କରିବେନି। ଆକ୍ଚୁଆଲି ଥରେ କରିକି ଦେଖନ୍ତୁ ଏମିତି ଗୁଆ ଘିଅ ଦେଇକିରି। ତାଙ୍କ ପ୍ରୋସେସ୍ଟା ଆକ୍ଚୁଆଲି ମୁଁ କ୍ଲିକ୍ ନେଇପାରିଲିନି, ନେକ୍ସଟ ଟାଇମ୍ ନିଶ୍ଚୟ ପକାଇବି। କିନ୍ତୁ ବହୁତ ମାନେ ଭାତ ଟୋଟାଲି ଗୋଟା ଗୋଟା ହେଇକି ରହିଛି, ମାନେ କେହି କାହାକୁ ଲାଗିକି ରହିନାହାନ୍ତି। ବହୁତ ସୁନ୍ଦର ବାସ୍ନା, ମାନେ ଯେମିତି ବାସ୍ନା ହେଉଛି ଯେଉଁ ବାସୁମତୀ ଚାଉଳରେ କ୍ଷୀରିଟା ହେଲେ ଯେଉଁ ଭଳିଆ ବାସ୍ନା ହୁଏ, ସେମିତି ଘର ସାରା ପୁରା ବାସ୍ନାରେ କମ୍ପୁଛି। ତ ବାସ୍ ଏମିତି ଚାଲୁ, ତ ଭାତଟାକୁ ଆମେ ଏମିତି କଦଳୀ ପତ୍ରରେ ତାକୁ ଖେଳେଇ ଦେଉ, କାହିଁକିନା ନହେଲେ ଅଧିକା ସିଝିଯିବ ଭାତଟା। ଖେଳେଇ ଦେଇକି ଟିକେ ଥଣ୍ଡା କରିବା ପାଇଁ ଆମେ ଛାଡ଼ିଦେବା। ନନା ଲାଗିଯାଇଛନ୍ତି ସବୁ କାମରେ, ମୁଁ ଖାଲି ବାସ୍ ଭିଡ଼ିଓ ପକାଇବାରେ ହିଁ ବ୍ୟସ୍ତ। ମୁଁ କେଉଁଥିରେ ବି ହେଲ୍ପ କରୁନି, କିଛି କାମରେ ବି ହେଲ୍ପ କରୁନି, କେବଳ ଭିଡ଼ିଓ ପକାଇବାରେ ଇଏ କରୁଛି। ତ ଚାଲନ୍ତୁ, ଆଉ କେତେ ବାଟ ଗଲା ତାଙ୍କର ମଟନ୍ କଷାଟା ଦେଖିବା। ତ ଏପଟେ ଦେଖନ୍ତୁ, ମଟନ୍ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି। ପିଆଜ କାଟିକି ତେଲରେ ସେ ପକାଇ ନେଇଛି, ଏଇଟା କଞ୍ଚା ଲଙ୍କା ବି ପକାଇ ଦେଇଛି। ତ ଦେଖନ୍ତୁ, ଏମିତି ନର୍ମାଲ୍ ଯେମିତି ଘରେ ମଟନ୍ ଝୋଳ ହୁଏ ସେଇଭଳିଆ ହିଁ କରୁଛି ସେ। କେବଳ ଆମେ ଯେତେବେଳେ ମଟନ୍ଟାକୁ ଗୋଳେଇକି ରଖିଥିଲୁ, ସେଥିରେ ଦହି ଆମେ ଆଡ଼୍ କରିଥିଲୁ, ଦହି ଗୋଳେଇକି ରଖିଥିଲୁ। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ପକାଇ ନେଲା, ଦିଦି ହିଁ କରୁଛି। ଆକ୍ଚୁଆଲି ସେ ବହୁତ ମଟନ୍ ଭଲ ବନାଏ। ମଟନ୍ କଷା ଆମ ଘରେ ଏମିତିରେ ବି ସମସ୍ତେ ଭଲ ରୋଷେଇ କରନ୍ତି, ସେମିତି କାହା ରୋଷେଇ କହିପାରିବନି ଯେ ଭଲ ବନାନ୍ତିନି। ମୋ ବଡ଼ ଦିଦି ବି ବହୁତ ବଢ଼ିଆ ବନାଏ। ଆକ୍ଚୁଆଲି ସେ ତା ହାତର ସାଧା ଯାହା ଖାଇବ ପୁରା ମନ ଖୁସି ହେଇଯିବ, କାରଣ ତାଙ୍କର ଏତେ ବି ଆଇଁଷ ନନଭେଜ୍ ଜମା ବି ଖାଆନ୍ତିନି, ବହୁତ କମ୍ ଖାଆନ୍ତି। ଆଉ ମଝିଆ ନନା ଘର ଡେଲି ଆଇଁଷ, କିନ୍ତୁ ବାର ନେଇକିରି। ଆଉ ଦେଖନ୍ତୁ, ଏବେ ପଡ଼ିଗଲା ଆମର ମଟନ୍ ମସଲାରେ। ଦହି ଗୋଳେଇକି ରଖିଥିଲୁ ବୋଲି ସେ ଏମିତି କଲର୍ଟା ଦେଖାଯାଉଛି ଟିକେ ହ୍ୱାଇଟ୍ ହ୍ୱାଇଟ୍। ତ ଏବେ କଷା ଚାଲିବ ମଟନ୍। ତ ଜୋର ବି ଭୋକ ହେଲାଣି, ଆମେ ସେତେବେଳେ ଖାଇକି ଆସିଥିଲୁ, ଆଉ କିଛି ବି ବାଟରେ ଖାଇନୁ। ନନାଙ୍କର କାମ ଥିଲା ବୋଲି ଆମେ ଜଲ୍ଦି ପଳେଇ ଆସିଲୁ। ସନ୍ଧ୍ୟାବେଳେ କିଛି ଖାଇନୁ, ତ ଜୋରସେ ଭୋକ ହେଲାଣି। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି ମଟନ୍ ଝୋଳ। ଦେଖନ୍ତୁ, ମଟନ୍ ଝୋଳର କଲର୍ କେମିତି ଆସିଛି, ବହୁତ ବଢ଼ିଆ। ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ ହେଇଗଲା। ଆମର କଦଳୀ ପତ୍ର ପଡ଼ିଗଲା, ଏଇଠି ରହିଲା ଆମର ଦହି କଚୁମ୍ବର, ଆଉ ଏଇଠି ରହିଲା ଫ୍ରାଏଡ଼୍ ରାଇସ୍। ଯେଉଁ ସବୁ ଗୁଆ ଘିଅ ଜିରା ପକେଇକି ଯେଉଁ ରାଇସ୍ଟା ହେଇଥିଲା, ବହୁତ ସୁନ୍ଦର ବାସ୍ନା, ଦେଖା ବି ଯାଉଛି ସେମିତି ବହୁତ ଭଲ। ତ ଜଲ୍ଦି ବାଢ଼ିଲୁ, ଆଉ ଭୋକ ସମ୍ଭାଳି ହେଉନି। ତ ସାଙ୍ଗମାନେ, ଆମେ ଚାଲିଲୁ ଖାଇବା ପାଇଁ, ଆଉ ଭୋକ କଣ୍ଟ୍ରୋଲ ହେଉନି। ତ ଆଜିର ଭିଡ଼ିଓ ବାସ୍ ଏତିକି ଥିଲା, ଏତିକି ନୁହଁ, ବହୁତ ସାରା ଥିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଲାଇକ୍ ତ ଗୋଟେ ନିଶ୍ଚୟ କରିବେ, ଆଉ ସବସ୍କ୍ରାଇବ୍ ସେୟାର ନିଶ୍ଚୟ କରନ୍ତୁ। ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ ସମସ୍ତଙ୍କୁ ମୋ ଭିଡ଼ିଓକୁ ସେୟାର କରନ୍ତୁ। ତ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ନନ୍ଦନକାନନ ବୁଲିବାକୁ ଗଲି, ଆପଣମାନଙ୍କ ସହିତ ସେୟାର କଲି, ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ବି ମୋ ଭିଡ଼ିଓ ସବୁ ଦେଖିକି ଖୁସି ହୁଅନ୍ତୁ, ଏତିକି ହିଁ ମୋର ଚେଷ୍ଟା। ମାନେ ଭିଡ଼ିଓ ମୁଁ ଏଇଥିପାଇଁ ପକାଉଛି, ଆପଣମାନେ ଖୁସି ହୁଅନ୍ତୁ। ଆଉ ଲାଇକ୍ ସବସ୍କ୍ରାଇବ୍ ପାଇଁ ପଇସା ପଡ଼େନି, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିନ୍ତ କରିନିଅନ୍ତୁ। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଯେତେକ ସବୁ ଭିଡ଼ିଓ ମୁଁ ପକାଇବି, ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏବେ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ।